ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ହେଡଲାଇନ୍ସ। ଦୁଇଦିନିଆ ଭାରତ ଗସ୍ତରେ ରୁଷ ରାଷ୍ଟ୍ରପତି। ଏୟାରପୋର୍ଟରେ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ କାରରେ ଗଲେ ଉଭୟ ନେତା। ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଡିଲ୍ ଉପରେ ନଜର। କାଲି ଭାରତ ରୁଷିଆ ବାର୍ଷିକ ସମ୍ମିଳନୀରେ ଯୋଗଦେବେ ଭ୍ଲାଡିମିର ପୁଟିନ। ଅଭେଦ୍ୟ ସୁରକ୍ଷା ବଳୟ ଭିତରେ ରୁଷ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ। 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ ଭାରତରେ ପ୍ରାୟ 30 ଘଣ୍ଟା ରହିବେ ପୁଟିନ। ମସ୍କୋରୁ ନୂଆଦିଲ୍ଲୀ ଆସିଛି ବ୍ଲାଷ୍ଟ ପ୍ରୁଫ୍, ବୁଲେଟ୍ ପ୍ରୁଫ୍ ଓ ଗ୍ୟାସ୍ ଆଟାକ୍ ପ୍ରୁଫ୍ କାର ଔରସନାଟ। ଦେଖିବା ରିପୋର୍ଟ। ଛତିଶଗଡ଼ର ବିଜାପୁରରେ ଜୋରଦାର ଚାଲିଛି ନକ୍ସଲ ନିପାତ ଅଭିଯାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଆଉ 6 ମାଓବାଦୀ ନିହତ। କାଲି ନିପାତ ହୋଇଥିଲେ 12 ନକ୍ସଲ, 3 ଯବାନ ସହିତ। ଦୃଢ଼ ହେଉଛି ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ମୁକ୍ତ ଭାରତ ଅଭିଯାନ। ଲଗାତାର ତୃତୀୟ ଦିନ ପାଇଁ ଇଣ୍ଡିଗୋ ଏୟାରଲାଇନ୍ସରେ ଅଚଳାବସ୍ଥା। ଆଜି ବି 150ରୁ ଅଧିକ ବିମାନ ବାତିଲ। ଚରମ ସୀମାରେ ପହଞ୍ଚିଲା ଯାତ୍ରୀ ଅସନ୍ତୋଷ। ସେପଟେ କ୍ଷମା ମାଗିଲେ ଇଣ୍ଡିଗୋ। ଆଉ 48 ଘଣ୍ଟା ସମସ୍ୟା ଲାଗିବା ନେଇ ସୂଚନା। ରିପୋର୍ଟ ମାଗିଲା ଡିଜିସିଏ। ଏଣିକି କିଣାବିକା ହୋଇପାରିବ ପୁରୁଣା ଆପାର୍ଟମେଣ୍ଟ। ରେରା ଆଇନରେ ସଂଶୋଧନ କରି ନୂଆ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ନଗର ଉନ୍ନୟନ ମନ୍ତ୍ରୀଙ୍କର ବଡ଼ ସୂଚନା, 2016 ପୂର୍ବରୁ କିଣାଯାଇଥିବା ଆପାର୍ଟମେଣ୍ଟର ହୋଇପାରିବ ବିକ୍ରି ଖର୍ଚ୍ଚ। ନାଟକ ବିଭାଗର ନଟି ସାର୍ଙ୍କ ପାଇଁ ବଦନାମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଛାତ୍ରୀଙ୍କୁ ଅଶ୍ଳୀଳ କଲ୍ ସହ ନିର୍ଯାତନାକୁ ନେଇ ହୁଲୁସ୍ତୁଲ ପରେ ସଂସ୍କୃତ ବିଭାଗର ତତ୍କାଳ କାର୍ଯ୍ୟାନୁଷ୍ଠାନ। ଚାକିରିରୁ ବହିଷ୍କାର ପରେ ବନ୍ଧା ହେଲେ ଅତିଥି ଅଧ୍ୟାପକ। ଆଗକୁ ହେବ ବ୍ଲାକଲିଷ୍ଟେଡ୍। କାଲିଠୁ ବାରବାଟୀରେ ଅଫଲାଇନ୍ ଟିକଟ ବିକ୍ରି। ଅନଲାଇନରେ ନିରାଶ କ୍ରିକେଟ ପ୍ରେମୀଙ୍କ ପାଇଁ ଶେଷ ସୁଯୋଗ। ସେପଟେ ମାତିଲେଣି କଳାବଜାରୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବ୍ଲାକ୍ ଟିକଟ। 700 ଟଙ୍କିଆ ଟିକଟ 6000 ବିକ୍ରି ହେଉଥିବା ଅଭିଯୋଗ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଲ୍ଲୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବୁଲେଟିନ୍ ଆରମ୍ଭ କରିବା ଇଏ ଗୁରୁତ୍ୱପୂର୍ଣ୍ଣ ଖବର। ଦିଲ୍ଲୀରେ ପହଞ୍ଚିଛନ୍ତି ଭ୍ଲାଦିମିର ପୁଟିନ, ରୁଷ ରାଷ୍ଟ୍ରପତି। ପାଲମ ଏୟାରପୋର୍ଟରେ ପହଞ୍ଚିବା ପରେ ରେଡ୍ କାର୍ପେଟରେ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରୋଟୋକଲ ଭାଙ୍ଗି ତାଙ୍କୁ ସ୍ୱାଗତ କରିଥିଲେ। ପୁଟିନଙ୍କୁ ଆଲିଙ୍ଗନ ଏବଂ ହ୍ୟାଣ୍ଡସେକ୍ କରି ସ୍ୱାଗତ କରିଥିଲେ ପିଏମ୍ ମୋଦି। ଏଥିସହିତ ବିମାନବନ୍ଦର ପରିସରରେ ଶାସ୍ତ୍ରୀୟ ଲୋକନୃତ୍ୟରେ ପୁଟିନଙ୍କୁ ଭାରତକୁ ସ୍ୱାଗତ କରାଯାଇଥିଲା। ଏହାପରେ ଗୋଟିଏ ଗାଡ଼ିରେ ଏକାଠି ଏୟାରପୋର୍ଟରୁ ବାହାରିଥିଲେ ପୁଟିନ ଏବଂ ମୋଦି। ପୁଟିନ ତାଙ୍କର ବୁଲେଟ୍ ପ୍ରୁଫ୍ ଏବଂ ବ୍ଲାଷ୍ଟ ପ୍ରୁଫ୍ ଗାଡ଼ିରେ ନୁହେଁ, ମୋଦିଙ୍କ ସହ ସାଧାରଣ ଫର୍ଚ୍ୟୁନର ଗାଡ଼ିରେ ଯାଇଥିଲେ ଏବଂ ପିଏମ୍ଙ୍କର ବାସଭବନରେ ଦୁହେଁ ହାତ ଧରାଧରି ହୋଇ ପ୍ରବେଶ କରିଥିଲେ। ତେବେ ଦୁଇଦିନିଆ ସରକାରୀ ଗସ୍ତରେ ଆସିଛନ୍ତି ପୁଟିନ ଏବଂ 4 ବର୍ଷରେ ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହିତ ଡିନର କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଏତିକି ବେଳେ ଉଭୟ ନେତା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ନେଇ ମଧ୍ୟ ସୂଚନା ମିଳିଛି। ଆସନ୍ତାକାଲି ଭାରତ ରୁଷିଆ ମଧ୍ୟରେ ଆୟୋଜିତ 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବେ ପୁଟିନ। ଆନୁଷ୍ଠାନିକ ଦ୍ୱିପାକ୍ଷିକ ବୈଠକ ସହ ଅନେକ ପ୍ରମୁଖ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ବିଶେଷ କରି ପ୍ରତିରକ୍ଷା ନେଇ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବ। ପୁଟିନଙ୍କ ଏହି ଗସ୍ତ ସମୟରେ ରୁଷ ଏବଂ ଭାରତ ମୋଟ 25ଟି ପ୍ରମୁଖ ଚୁକ୍ତିନାମା ସ୍ୱାକ୍ଷର କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯେଉଁଥିରେ 10ଟି ସରକାରୀ ଏବଂ 15ରୁ ଅଧିକ ବ୍ୟବସାୟିକ ଚୁକ୍ତିନାମା ରହିଛି। ତେବେ ପାଲମ ବିମାନ ବନ୍ଦରର ଦୃଶ୍ୟ କିଛି ସମୟ ତଳର, ଯେତେବେଳେ ସନ୍ଧ୍ୟାବେଳେ ଆସି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପହଞ୍ଚିଥିଲେ, ସେତେବେଳେ କିଛି ପରିବେଶ ଏଇଭଳି ଭାବରେ ଥିଲା। ସୁରକ୍ଷା ପୁରା କଡ଼ାକଡ଼ି ଏବଂ ପୁଟିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଗାଡ଼ିରେ ବାହାରିଥିଲେ। ଅନେକ ପ୍ରମୁଖ ଚୁକ୍ତିନାମା ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରୋଟୋକଲ ଭାଙ୍ଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଟିନଙ୍କୁ ହ୍ୟାଣ୍ଡସେକ୍ କରିଥିଲେ ଏବଂ ସ୍ୱାଗତ ଜଣାଇଥିଲେ ଏବଂ ପାରମ୍ପରିକ ଲୋକନୃତ୍ୟର ଚିତ୍ର ମଧ୍ୟ ବିମାନବନ୍ଦର ପରିସରରେ ଦେଖିବା ପାଇଁ ମିଳିଥିଲା। ଭବ୍ୟ ସ୍ୱାଗତ ପୁଟିନଙ୍କୁ କରାଯାଇଛି। ରେଡ୍ କାର୍ପେଟରେ ପିଏମ୍ ମୋଦି ପୁଟିନଙ୍କୁ ସ୍ୱାଗତ କରିଥିଲେ। ପାଲମ ବିମାନବନ୍ଦରରେ ପହଞ୍ଚିବା ପରେ ଆଜି ଡିନର କରିବାର ଏକା ସଙ୍ଗରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଉଭୟ କଥା ହେବାର ବି ସୂଚନା ରହିଛି। ଭାରତରେ ପ୍ରାୟ 30 ଘଣ୍ଟା ରହିବେ ପୁଟିନ। ତାଙ୍କ ପାଇଁ ସୁରକ୍ଷାର ଅଭେଦ୍ୟ ଦୁର୍ଗ କରାଯାଇଛି। 5 ଥାକିଆ ସୁରକ୍ଷା ବଳୟରେ ରୁଷ ରାଷ୍ଟ୍ରପତି। ପାଖରେ ସଶସ୍ତ୍ର ସୁରକ୍ଷା ବାହିନୀ, ଭିତରେ ସିକ୍ରେଟ ଗାର୍ଡଙ୍କ ସମେତ ବିଭିନ୍ନ ସ୍ଥାନରେ ମୁତୟନ ରହିଛନ୍ତି ସ୍ନାଇପର।
ସଡ଼କରେ ପୁଟିନଙ୍କ ସୁରକ୍ଷା ପାଇଁ ମସ୍କୋରୁ ଦିଲ୍ଲୀ ଆସିଛି ବ୍ଲାଷ୍ଟ ପ୍ରୁଫ୍, ବୁଲେଟ୍ ପ୍ରୁଫ୍ ଏବଂ ଗ୍ୟାସ୍ ଆଟାକ୍ ପ୍ରୁଫ୍ କାର ଔରସେନାଟ। ଦେଖନ୍ତୁ ପୁଟିନଙ୍କ ସୁରକ୍ଷାକୁ ନେଇ ରିପୋର୍ଟ।
ଭାରତରେ ପ୍ରାୟ 30 ଘଣ୍ଟା ରହିବେ ପୁଟିନ। ଦି ମିଷ୍ଟ୍ରି ମ୍ୟାନଙ୍କ ପାଇଁ ସୁରକ୍ଷାର ଅଭେଦ୍ୟ ଦୁର୍ଗ। 5 ଥାକିଆ ସୁରକ୍ଷାରେ ରହିବେ ରୁଷ ରାଷ୍ଟ୍ରପତି। ଆଗ ପଛ ଆଉ ଚାରିପଟେ ସୁରକ୍ଷାକର୍ମୀଙ୍କ ଘେରାବନ୍ଦୀ। ପ୍ରଥମ ସ୍ତର ପୁଟିନଙ୍କ ଅତି ନିକଟରେ ସୁରକ୍ଷାକର୍ମୀ, ଦ୍ୱିତୀୟ ସ୍ତର ଭିଡ଼ ଭିତରେ ସିକ୍ରେଟ ଗାର୍ଡ, ତୃତୀୟ ସ୍ତର ଦୂରରୁ ନଜର ରଖିଥିବା ସିକ୍ୟୁରିଟି ଇନଚାର୍ଜ, ଚତୁର୍ଥ ସ୍ତର ସ୍ନାଇପର। ଦୂରରୁ ସୁଉଚ୍ଚ ଅଟ୍ଟାଳିକାରୁ ପୁଟିନଙ୍କ ଉପରେ ନଜର ରଖିବେ। ପଞ୍ଚମ ସ୍ତର ଏନ୍ଏସ୍ଜି ଓ ଦିଲ୍ଲୀ ପୋଲିସର ସୁରକ୍ଷା। ଭାରତ ଗସ୍ତରେ ଏଭଳି ସୁରକ୍ଷା ବଳରେ ରହିବେ ପୁଟିନ। ପ୍ରଥମ ସ୍ତର ସୁରକ୍ଷାରେ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଓ ଏକ ବ୍ରିଫ୍ କେସ୍ ଥାଏ। ପୁଟିନଙ୍କ କବଚ ଭଳି କାମ କରେ ବ୍ରିଫ୍ କେସ୍। ଏଥିସହ 9 mm ଗୁର୍ଜା ପିସ୍ତଲ ଥାଏ ଓ ପ୍ରତି ମିନିଟ୍ 40 ରାଉଣ୍ଡ ଫାୟାର ହୋଇପାରିବ। ଦ୍ୱିତୀୟ ସ୍ତର ସୁରକ୍ଷାରେ ଥାନ୍ତି ଅଣ୍ଡରକଭର ଏଜେଣ୍ଟ, ଯେଉଁମାନେ ଭିଡ଼ ଓ ଅତିଥିଙ୍କ ଗହଣରୁ ପୁଟିନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି। ତୃତୀୟ ସ୍ତର ସୁରକ୍ଷା ବଳରେ ଆଖପାଖ ବିଲ୍ଡିଂରେ ରହିଥାନ୍ତି ସୁରକ୍ଷାକର୍ମୀ। ଦୂରରୁ ପୁଟିନଙ୍କ ଉପରେ ସେମାନଙ୍କର ଆଖି ରହିଥାଏ। ଚତୁର୍ଥ ସ୍ତର ସୁରକ୍ଷାରେ ହାଇଟେକ୍ ସ୍ନାଇପର ରହିଥାନ୍ତି। 5 କିଲୋମିଟର ଯାଏ ଗତିବିଧି ଉପରେ ସେମାନଙ୍କର କଡ଼ା ନଜର ରହିଥାଏ। ପୁଟିନଙ୍କ ଗସ୍ତ ରାସ୍ତାରେ ସଜାଗ ରହିବେ ସ୍ନାଇପର। ଯେକୌଣସି ଗସ୍ତ ସମୟରେ ପୁଟିନଙ୍କ ସୁରକ୍ଷା କେବଳ ବିମାନରେ ସୀମିତ ନଥାଏ, ସଡ଼କ ପଥରେ ବି ରହିଥାଏ ସୁରକ୍ଷା ପ୍ରାଚୀର। ଏଥିପାଇଁ ରୁଷ ଭାରତକୁ ଆଣିଛି ନିଜର ଅତ୍ୟାଧୁନିକ ଅର୍ସେନାଟ। ଅର୍ସ ମୋଟର୍ସ ନିର୍ମିତ ସଶସ୍ତ୍ର ଲିମୋଜିନ୍ ପୁଟିନଙ୍କ ସରକାରୀ କାର। ଏଥିରେ 6 mmର ମୋଟା କାଚ ଲାଗିଛି, ଯାହା bullet proof, grenade proof, blast proof ଓ ସମ୍ଭାବ୍ୟ ଗ୍ୟାସ୍ ଆଟାକ୍ ବି ଫେଲ୍ ମାରିବ। ଚଳିତ ବର୍ଷ ଚୀନରେ ସାଙ୍ଘାଇ କୋଅପରେସନ ସମ୍ମିଳନୀରେ ପିଏମ୍ ମୋଦିଙ୍କ ସହିତ ଏହି ସେନାଟ ଚଢ଼ିଥିଲେ ପୁଟିନ। ସେ ଏଇ କାରରେ ବସି ମସ୍କୋ ଯାଏ କଥା ହୁଅନ୍ତି। ଚାରିଟି ଯାକ ଟାୟାର ପଙ୍କଚର ହେବା ପରେ ମଧ୍ୟ ଚାଲିପାରିବ। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ରାସ୍ତାରେ ଦୌଡ଼ି ପାରିବ। କାର ଭିତରେ ରହିଛି ଏମର୍ଜେନ୍ସି ଅକ୍ସିଜେନ ସିଷ୍ଟମ, ଯାହା 3 ଘଣ୍ଟା ଯାଏ ସକ୍ରିୟ ରହିପାରିବ। ଅର୍ସେନାଟରେ ରହିଛି ପଞ୍ଚ ତାରକା ହୋଟେଲ ଭଳି ସବୁ ବ୍ୟବସ୍ଥା। ଏହାର ମୂଲ୍ୟ ପ୍ରାୟ 13 କୋଟିରୁ ଅଧିକ ହେବ। ପୁଟିନ ତାଙ୍କ ଖାଦ୍ୟରେ ବିଷାକ୍ତ ପଦାର୍ଥ ମିଶିଛି କି ନାହିଁ ପରୀକ୍ଷା କରିବାକୁ ଏକ ଲ୍ୟାବ୍ ସହିତ ଯାତ୍ରା କରନ୍ତି। ସେ ହୋଟେଲ କର୍ମଚାରୀଙ୍କୁ ବ୍ୟବହାର କରନ୍ତି ନାହିଁ। ତାଙ୍କ ନିଜସ୍ୱ ରୋଷେୟା ଓ ହାଉସ୍ କିପିଂ ଦଳ ରୁଷରୁ ଆସିଥାନ୍ତି। ପୁଟିନଙ୍କ ସୁରକ୍ଷାକର୍ମୀଙ୍କୁ ମସ୍କିଟିୟର୍ସ କୁହାଯାଏ। ସେମାନେ ପୁଟିନଙ୍କ ଗସ୍ତର ମାସେ ପୂର୍ବରୁ ପହଞ୍ଚିଥାନ୍ତି। ରାଷ୍ଟ୍ରପତି ରହିବାକୁ ଥିବା ହୋଟେଲରେ ସୁରକ୍ଷାର ଯାଞ୍ଚ କରନ୍ତି ମସ୍କିଟିୟର୍ସ। ସେହିପରି ପୁଟିନ ଯେତେବେଳେ ବିଦେଶ ଗସ୍ତରେ ଯାଆନ୍ତି, ତାଙ୍କ ସହିତ ଏକ ସ୍ୱତନ୍ତ୍ର ପୁପ୍ ସୁଟକେସ୍ ଥାଏ। ଏହି ସୁଟକେସ୍ ତାଙ୍କର ମଳମୂତ୍ର ସଂଗ୍ରହ କରେ, ଯାହାକୁ ପରେ ନିଜ ଦେଶକୁ ନିଆଯାଏ। ଭାରତ ଗସ୍ତରେ ରୁଷ ରାଷ୍ଟ୍ରପତିଙ୍କ ଯିବା ରାସ୍ତା ଉପରେ ନଜର ରଖିଛି ଡ୍ରୋନ୍। ଜାଗା ଜାଗାରେ ଲାଗିଛି ଜାମର, ଏଆଇରେ ବି ମନିଟରିଂ ହେଉଛି। Bureau report, OTV.
ଲଗାତାର ତୃତୀୟ ଦିନ ପାଇଁ କୋମାରେ ଇଣ୍ଡିଗୋ ଏୟାରଲାଇନ୍ସ ବିମାନ ସେବା। ଉଭୟ ଦେଶ ଏବଂ ଦେଶ ବାହାରକୁ ଉଡ଼ିବାକୁ ଥିବା ଇଣ୍ଡିଗୋର ଆଜି ବି 150ରୁ ଅଧିକ ବିମାନ ବାତିଲ ହୋଇଛି। ଅନେକ ବିଳମ୍ବରେ ଚାଲିଥିବା ବେଳେ ଆଉ କିଛି ରିସିଡ୍ୟୁଲ ହୋଇଛି। ଡିଜିସିଏର ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନକୁ ନେଇ ନୂଆ ଗାଇଡଲାଇନକୁ ଅନୁସରଣ କରି ନ ପାରିବା ଏବଂ ଅନ୍ୟ କିଛି କାରଣ ପାଇଁ ଆଂଶିକ ଭାବରେ ଠପ୍ ହୋଇଛି କମ୍ପାନୀର ବିମାନ ସେବା। ଏପଟେ ଦୈନିକ ଶହ ଶହ ସଂଖ୍ୟାରେ ବିମାନ ବାତିଲ ପରେ ଏୟାରପୋର୍ଟ ଗୁଡ଼ିକରେ ସୃଷ୍ଟି ହୋଇଛି ଅଭାବନୀୟ ସ୍ଥିତି। ଏପଟେ ଯାତ୍ରୀମାନେ ଘରୁ ବାହାରିବା ଆଗରୁ ନିଜ ନିଜ ବିମାନର ସିଡ୍ୟୁଲ ଦେଖି ଘରୁ ବାହାରିବାକୁ ନିବେଦନ କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଦେଶର ସବୁ ମେଟ୍ରୋ ଆଉ ସାଧାରଣ ସହରରେ ଥିବା ଏୟାରପୋର୍ଟରେ ଇଣ୍ଡିଗୋ ଅଚଳାବସ୍ଥା। ବିମାନ ବାତିଲ, ଯାତ୍ରୀ ହନ୍ତସନ୍ତ।
ଏବେ ଯାଏଁ କିଛି ଅପଡେଟ୍ ନାହିଁ। କହୁଛନ୍ତି କିଛି ଆମେ ଗ୍ୟାରେଣ୍ଟି ଦେଇପାରୁନୁ, ବଟ୍ ଯିବ ଏମିତି କହୁଛନ୍ତି। ସୋ ସେପଟ ଫ୍ଲାଇଟ୍ ଯେଉଁଟା କୋଲକାତାରୁ ଗୁଆହାଟୀ ଯିବ, ସେ ଫ୍ଲାଇଟ୍ଟା ବି 2ଟା ବେଳେ ଅଛି, ଯେଉଁଟା ଥିଲା 10ଟା ବେଳେ, ସେଇଟା ବି ଡିଲେ ହେଇଛି।
ସେ ବିସ୍କୁଟ ଦେଇ ଦେଉଛନ୍ତି, ସ୍ନାକ୍ସ ଦେଇ ଦେଉଛନ୍ତି, ସେଇଟା କ'ଣ ହେବ? ସ୍ନାକ୍ସ ଦେଇ ଦେଇକି ଲୋକମାନଙ୍କୁ ମାନେ ୱେଟ୍ କରେଇ ଦେଉଛନ୍ତି। ଆମ ଡିଲେ ଅଛି, 4 ଘଣ୍ଟା ଡିଲେ, 5 ଘଣ୍ଟା ଡିଲେ।
ଆଜିକୁ ଲଗାତାର ତୃତୀୟ ଦିନ ପାଇଁ ସୁଧୁରି ପାରୁନି ଭାରତର ସବୁଠୁ ବଡ଼ ବିମାନ ସେବା କମ୍ପାନୀ ଇଣ୍ଡିଗୋ ଏୟାରଲାଇନ୍ସର ତ୍ରୁଟି। ଫଳରେ ଏକ ପ୍ରକାରର ଠପ୍ ହୋଇପଡ଼ିଛି ଦେଶରେ ଯାତ୍ରୀ ପରିବହନ ବ୍ୟବସ୍ଥା। କୁହାଯାଉଛି, ଗତକାଲି 150ରୁ ଅଧିକ ବିମାନ କ୍ୟାନସଲ ପରେ ଆଜି ଆଉ 175 ବିମାନ ବାତିଲ କରିଛି ଇଣ୍ଡିଗୋ। ଫଳରେ ପ୍ରତି ବିମାନ ବନ୍ଦରରେ ଚରମ ସୀମାରେ ପହଞ୍ଚିଛି ଯାତ୍ରୀଙ୍କ ଅସନ୍ତୋଷ। ଦେଶ ଭିତରେ ଆଉ ଦେଶ ବାହାରକୁ ଜରୁରୀ କାମରେ ଯିବାକୁ ଥିବା ଯାତ୍ରୀମାନେ ଉପାୟ ଶୂନ୍ୟ ହୋଇପଡୁଛନ୍ତି। ଆଜି ମୁମ୍ବାଇରୁ 85, ବେଙ୍ଗାଲୁରୁରୁ 73, ହାଇଦ୍ରାବାଦରୁ 68 ଏବଂ ଦିଲ୍ଲୀରୁ 30ଟି ଘରୋଇ ଓ ଅନ୍ତର୍ଜାତୀୟ ଉଡ଼ାଣ ସିଡ୍ୟୁଲକୁ ଇଣ୍ଡିଗୋ ବାତିଲ କରିବାରୁ ଏସବୁ ବିମାନ ବନ୍ଦରରେ ସୃଷ୍ଟି ହୋଇଛି ସଙ୍ଗୀନ ସ୍ଥିତି। ସବୁ ବିମାନ ବନ୍ଦରରେ ଇଣ୍ଡିଗୋ କାଉଣ୍ଟରରେ ଏନକ୍ୱାରି ପାଇଁ ପ୍ରବଳ ଭିଡ଼। ସେହିଭଳି ଭୁବନେଶ୍ୱର ସମେତ ଦେଶର ସବୁ ବଡ଼ ଏୟାରପୋର୍ଟରେ ଅନୁରୂପ ଅବସ୍ଥା। ଇଣ୍ଡିଗୋ ବିମାନ କେଉଁଠି କ୍ୟାନସେଲ, କେଉଁଠି ବିଳମ୍ବ। ଗୋଟେ ସମୟରେ ଏତେ ସଂଖ୍ୟାରେ ବିମାନ ବାତିଲ ଆଉ ରିସିଡ୍ୟୁଲକୁ ନେଇ ଆକ୍ତାମାକ୍ତା ହୋଇପଡ଼ିଛନ୍ତି ବିମାନ ଯାତ୍ରୀ।
Extreme important conference ଥିଲା with my company based in Bangalore. ଏଠି ଆକ୍ଚୁଆଲି ମୁଁ ମୋର ଫାଦରକୁ ମିଟ୍ କରିବା ପାଇଁ ଆସିଥିଲି ଆଣ୍ଡ ମତଲବ ମୁଁ କହିପାରିବିନି ଏତେ ମୋର ଲସ୍ ହେଇଛି, ମାନେ at least 24 hours they should have intimated us. ଏତେ ହେଲା ପରେ ମାନେ ଗୋଟେ ଟ୍ରଷ୍ଟ ଇସ୍ୟୁ ଆସିଯିବ। ସେକେଣ୍ଡ ଟାଇମ୍ ତ ମୁଁ କେବେ ଅର୍ଜେଣ୍ଟ ରିକ୍ୱାରମେଣ୍ଟରେ ଇଣ୍ଡିଗୋରେ ତ ବୁକ୍ କରିବିନି।
ମୋର ଫର୍ଦର ମାଉଣ୍ଟେନ୍ ଟ୍ରେକିଂର ପ୍ଲାନ୍ସ ଥିଲା, ପ୍ୟାକେଜେସ୍ ବି ସବୁ ବୁକ୍ଡ, ବଟ୍ ଆଜି ରାତି 3ଟାରେ they are giving a mail କି ଆପଣଙ୍କ ଫ୍ଲାଇଟ୍ କ୍ୟାନସଲ୍ଡ ହେଇଯାଇଛି। ତ ଫର୍ଦର କଲ୍ କଲାବେଳକୁ ବିଜି କଲ୍ସ, କଲ୍ସ ରିସିଭ୍ ହେଉନି, 30 ମିନିଟ୍ 35 ମିନିଟ୍ ହୋଲ୍ଡରେ ରହୁଛି, କଲ୍ସ କନେକ୍ଟ ହେଇପାରୁନି।
ବାଙ୍ଗାଲୋର ଯିବାର ଥିଲା, ମୋ ଝିଆରୀ ଯାଇଥାନ୍ତା, ସେଠି ତାର ମାଲେସିଆ ଫ୍ଲାଇଟ୍ ଅଛି ରାତି 12ଟାରେ। ଏବେ ମାନେ କନଫର୍ମ କରିପାରୁନାହାନ୍ତି ୱେଦର। ଫ୍ଲାଇଟ୍ 10ଟାରେ ଥିଲା, ଚେଞ୍ଜ ହେଇକି ବର୍ତ୍ତମାନ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ନେଇଗଲେଣି, ଫିର୍ ବି କନଫର୍ମ କରୁନାହାନ୍ତି ୱେଦର କନଫର୍ମ ରହିବ କି ନାହିଁ। ତ ସେଠୁ ତାର ମାଲେସିଆରୁ ପୁଣି ଅଷ୍ଟ୍ରେଲିଆ ଯିବାର ଥିଲା, ତ ସେ ବହୁତ ବ୍ୟସ୍ତ ଅଛି, ମାନେ ସେ କାନ୍ଦୁଛି ବସି ଘରେ। ମୁଁ ତ ଆସି ଖାଲି ଇନକ୍ୱାରି କରିବା ପାଇଁ ଆସିଥିଲି।
ତେବେ ଇଣ୍ଡିଗୋ ଏୟାରଲାଇନ୍ସରେ କାହିଁକି ଏ ସମସ୍ୟା? କୁହାଯାଉଛି, ଯାତ୍ରୀଙ୍କ ସୁରକ୍ଷା ନେଇ ବିମାନ କମ୍ପାନୀଗୁଡ଼ିକ ପାଇଁ କେନ୍ଦ୍ର ସରକାର ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ବା କ୍ରିଉ ରୋଷ୍ଟରିଂ ରୁଲରେ ପରିବର୍ତ୍ତନ ଆଣିବା ପରେ ଏହି ନିୟମରେ ଫସିଯାଇଛି ଇଣ୍ଡିଗୋ। ଗୋଟେପଟେ କ୍ରିଉ ସଦସ୍ୟଙ୍କର ଅଭାବ, ଅନ୍ୟପଟେ ସିଷ୍ଟମରେ ସ୍ଲୋ ଡାଉନ୍ ଇଣ୍ଡିଗୋ ପାଇଁ ଏଭଳି ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଡିଜିସିଏ ନୂଆ ନିୟମ ଅନୁସାରେ ଆଗରୁ କ୍ରିଉ ମେମ୍ବରଙ୍କ ପାଇଁ ସପ୍ତାହକୁ ବିଶ୍ରାମ ସମୟ 36 ଘଣ୍ଟା ଥିବାବେଳେ ଏବେ ତାହା 48 ଘଣ୍ଟାକୁ ବୃଦ୍ଧି ପାଇଛି। ସେହିଭଳି ପାଇଲଟଙ୍କ ପାଇଁ ସପ୍ତାହକୁ ଆଗରୁ 6ଟି ନାଇଟ୍ ଲ୍ୟାଣ୍ଡିଂ ବ୍ୟବସ୍ଥା ଥିବାବେଳେ ଏବେ ତାହା 2କୁ ହ୍ରାସ ପାଇଛି। ଏମିତି ଆଉ କିଛି କଠୋର ନିୟମାବଳୀ ପରେ ଇଣ୍ଡିଗୋ ସେହି ଅନୁସାରେ ନିଜକୁ ପ୍ରସ୍ତୁତ କରିପାରୁ ନଥିବାରୁ ଏବେ ଯାତ୍ରୀଙ୍କ ରୋଷର ଶିକାର ହୋଇଛି। ଏପଟେ ଏହି ଅସୁବିଧା ପାଇଁ ଯାତ୍ରୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛି ଇଣ୍ଡିଗୋ। ଶୁକ୍ରବାର ପର୍ଯ୍ୟନ୍ତ ଆହୁରି ବାତିଲ ପାଇଁ ପ୍ରସ୍ତୁତ ରହିବାକୁ ଯାତ୍ରୀମାନଙ୍କୁ ସୂଚନା ଦେଇଛି। ଏପଟେ ଇଣ୍ଡିଗୋ ଏୟାରଲାଇନ୍ସର ଏ ତ୍ରୁଟି ପାଇଁ କମ୍ପାନୀକୁ ରିପୋର୍ଟ ମାଗିଛନ୍ତି ଡିଜିସିଏ।
ଆମର ସକାଳୁ ଗୋଟେ ଇଣ୍ଡିଗୋ ଫ୍ଲାଇଟ୍, ଡେରାଡୁନ ଫ୍ଲାଇଟ୍ଟା କ୍ୟାନସଲ୍ ହେଇଛି ଆଉ ମୋଷ୍ଟଲି ଇଣ୍ଡିଗୋ ଫ୍ଲାଇଟ୍ ସବୁ ଡିଲେ ଅଛି। କିଛି ଇସ୍ୟୁଜ୍ ଯେଉଁ ଅଛି, ଟେକ୍ନିକାଲ ଇସ୍ୟୁ, ଅପରେସନାଲ ଇସ୍ୟୁ ଇଣ୍ଡିଗୋ ପାଇଁ ଯେଉଁ ଫ୍ଲାଇଟ୍ ଡିଲେ ଆଉ କ୍ୟାନସଲେସନ୍ସ ହେଉଛି, ତ ଏଥିପାଇଁ ସମସ୍ତଙ୍କ ପାଇଁ ସୁବିଧା ହେବ, ଭଲ ହେବ କି ଯଦି ଆପଣ ଏୟାରପୋର୍ଟ ବାହାରିବା ପୂର୍ବରୁ ଘରୁ ଥରେ ଚେକ୍ କରିବେ ଫ୍ଲାଇଟ୍ ଟାଇମ୍ରେ ଅଛି ନା ନାହିଁ।
ଏ ସମସ୍ୟା କେବଳ ଇଣ୍ଡିଗୋରେ ହୋଇଥିବା ବେଳେ ଅନ୍ୟ ଏୟାରଲାଇନ୍ସର ସେବା ସ୍ୱାଭାବିକ ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି, ଅରୁଣ ସାହୁ ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ ଆଉ 6 ମାଓବାଦୀ ନିହତ। ଗତକାଲି 12 ଜଣଙ୍କର ମୃତ୍ୟୁ ହୋଇଥିଲା। ନିହତ ମାଓବାଦୀଙ୍କର ସଂଖ୍ୟା 18କୁ ବୃଦ୍ଧି ପାଇଛି। ବର୍ଷର ଶେଷ ବଡ଼ ନକ୍ସଲ ଅପରେସନରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଛନ୍ତି 18 ମାଓବାଦୀ। ଛତିଶଗଡ଼ ବିଜାପୁର ଜିଲ୍ଲାର କେଶକୁତୁଲ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଏତେ ସଂଖ୍ୟାରେ ମାଓବାଦୀ ନିହତ ହୋଇଛନ୍ତି। ସେପଟେ ମାଓବାଦୀ ଗୁଳିରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରୁ SLR 303 ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଡିଆର୍ଜି, ଏସ୍ଟିଏଫ୍ ଏବଂ କୋବ୍ରା ଯବାନଙ୍କର ମିଳିତ ଅପରେସନ ଜାରି ରହିଛି।
ଏଣିକି କିଣାବିକା ହୋଇପାରିବ ପୁରୁଣା ଆପାର୍ଟମେଣ୍ଟ। 2016 ପୂର୍ବରୁ ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟ ଗୁଡ଼ିକ କିଣାବିକା ହୋଇପାରିବା ନେଇ ବଡ଼ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ରେରା ଆଇନର ସଂଶୋଧନ କରି ନୂଆ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଦୀର୍ଘ ସମୟର ତର୍ଜମା ପରେ ନିୟମକୁ ସରଳୀକରଣ କରିଥିବା କହିଛନ୍ତି ମନ୍ତ୍ରୀ। ପୂର୍ବ ସରକାର ଆପାର୍ଟମେଣ୍ଟ କିଣାବିକା ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା ବୋଲି ମନ୍ତ୍ରୀ କହିବା ସହିତ ନୂଆ ନିୟମ ଅନୁସାରେ ଲୋକେ ଉପକୃତ ହେବେ ବୋଲି କହିଛନ୍ତି। ଦୀର୍ଘ ଦିନ ଧରି ଏନେଇ କଟକଣା ରହିଥିବାରୁ ଅନେକ ମାଲିକ ସେମାନଙ୍କର ଫ୍ଲାଟ୍ ବିକ୍ରି କରିପାରୁନଥିଲେ।
ରେରା ପୂର୍ବରୁ ଯେଉଁ ଆପାର୍ଟମେଣ୍ଟ ନିୟମ ଲାଗୁଥିଲା, ଯାହାଦ୍ୱାରା କି ବହୁ ଘର, ପୁରୁଣା ଘର ଲୋକ ଚାହିଁକି ବି ବିକି ପାରୁନଥିଲେ। ଏବେ ଆମେ ସବୁ ନିୟମକୁ କଢ଼ କରି ତାକୁ ପୁଣି ଏବେ ଗେଜେଟ୍ ନୋଟିଫିକେସନ କରିଛୁ। ଏବେ ପୁରୁଣା ଆପାର୍ଟମେଣ୍ଟ, ରେରା ପୂର୍ବରୁ ଯେଉଁ 2016-17ରେ ଯେଉଁ ଘର, ତା ପୂର୍ବରୁ ଯେଉଁ ଘର ଥିବ, ଆପାର୍ଟମେଣ୍ଟ ଥିବ, ସେମାନେ ଏବେ ବିକା କିଣା କରିପାରିବେ।
ତ ଏବେ ଯେଉଁ ପୁଣି କରିଜେଣ୍ଡମ୍ ଆସିଛି, ଯେଉଁମାନେ 5th October 2016 ପୂର୍ବରୁ ସେଲ୍ did ଯେଉଁଟା ହେଇସାରିଛି, ସେମାନେ ଚାହିଁଲେ ରିସେଲ୍ କରିପାରିବେ। କିନ୍ତୁ ପୁଣି ସେଥିରେ ଖାଲି ସେ ସେଲ୍ ଡିଡ୍ର କପି ଦେଖେଇଲେ ଅଗେନ୍ ରିସେଲ୍ ହେଇପାରିବ। ଯେଉଁ ସବୁ ଇଲିଗାଲ କନଷ୍ଟ୍ରକ୍ସନ୍ ଅଛି, ସେଇ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେବ ଆଣ୍ଡ ସେମାନେ ଲରେ ଯାହା ବି ପ୍ରୋଭିଜନ୍ସ ଅଛି ସେଥିରେ ଲାଇବଲ୍ ରହିବେ।
ରାଜ୍ୟରେ ଆଉ ନାହିଁ ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ। ପୋଲିସକୁ ଲାଇସେନ୍ସ ଦିଆଯାଇଛି, ଅପରାଧୀମାନେ ସୁଧୁରି ଯାଆନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବିଧାନସଭାରେ ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ରଖିଛନ୍ତି। କହିଛନ୍ତି, ବିଗତ 5ରୁ 10 ବର୍ଷ ମଧ୍ୟରେ ନିୟନ୍ତ୍ରଣରେ ନଥିଲା ଆଇନ ବ୍ୟବସ୍ଥା। ମହିଳା ହିଂସାରେ ରାଜ୍ୟ ପ୍ରଥମ ସ୍ଥାନରେ ରହିଥିଲା। ଥାନାଗୁଡ଼ିକ ରାଜନୈତିକ ଦଳର ପାର୍ଟି ଅଫିସ ଭାବରେ ବ୍ୟବହାର ହେଉଥିଲା। ପ୍ରଭାବଶାଳୀ ମନ୍ତ୍ରୀଙ୍କର ହତ୍ୟା ପାଇଁ ଥାନାରେ ହେଉଥିଲା ଷଡ଼ଯନ୍ତ୍ର। ଚଳିତ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟବସ୍ଥିତ ହୋଇଛି। ନକ୍ସଲ ପ୍ରବଣ ନୂଆପଡ଼ାରେ ସୁରୁଖୁରୁରେ ହୋଇଛି ଉପନିର୍ବାଚନ। ତେବେ ରାଜ୍ୟରେ ଆଉ ନାହିଁ ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ। ପୋଲିସକୁ ଲାଇସେନ୍ସ ଦିଆଯାଇଛି, ଅପରାଧୀମାନେ ସୁଧୁରି ଯାଆନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଜି ବିଧାନସଭାରେ ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କର ଇଏ ବିବୃତ୍ତି ରଖିଛନ୍ତି। କହିଛନ୍ତି, ବିଗତ 5ରୁ 10 ବର୍ଷ ମଧ୍ୟରେ ନିୟନ୍ତ୍ରଣରେ ନଥିଲା ଆଇନ ବ୍ୟବସ୍ଥା। ମହିଳା ହିଂସାରେ ରାଜ୍ୟ ପ୍ରଥମ ସ୍ଥାନରେ ରହିଥିଲା। ଥାନାଗୁଡ଼ିକ ରାଜନୈତିକ ଦଳର ପାର୍ଟି ଅଫିସ ଭାବରେ ବ୍ୟବହାର ହେଉଥିଲା। ପ୍ରଭାବଶାଳୀ ମନ୍ତ୍ରୀଙ୍କର ହତ୍ୟା ପାଇଁ ଥାନାରେ ଷଡ଼ଯନ୍ତ୍ର କରାଯାଉଥିଲା। ଚଳିତ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟବସ୍ଥିତ ହୋଇଛି ଏବଂ ନକ୍ସଲ ପ୍ରବଣ ନୂଆପଡ଼ାରେ କିଭଳି ଭାବରେ ସୁରୁଖୁରୁରେ ଏଥରକ ଉପନିର୍ବାଚନ ଅନୁଷ୍ଠିତ ହୋଇଛି ସେ ବାବଦରେ ମଧ୍ୟ ତଥ୍ୟ ରଖିଛନ୍ତି ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଧୀରେ ଧୀରେ ସୁଧୁରୁଛି ଏବଂ ପୋଲିସ ବର୍ତ୍ତମାନ ପ୍ରତିଟି ବ୍ୟକ୍ତିବିଶେଷଙ୍କ ବିରୋଧରେ ଯେଉଁମାନେ ଅପରାଧ ଘଟାଉଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏବଂ ପୂର୍ବ ସରକାରରେ ଯାହା ନଥିଲା ଏବଂ ରାଜନୈତିକ ଦଳର ପାର୍ଟି ଅଫିସ ଥାନାଗୁଡ଼ିକ ପରିଣତ ହୋଇଯାଇଥିଲା ଏବଂ ସେହିଠାରେ ହିଁ ଷଡ଼ଯନ୍ତ୍ର କରାଯାଉଥିଲା ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହତ୍ୟା କରିବାକୁ ନେଇ। ତେବେ ଚଳିତ ସରକାରରେ କିନ୍ତୁ ଏ ବ୍ୟବସ୍ଥାରେ ସୁଧାର ଆସିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି ଏବଂ ମହିଳା ହିଂସାକୁ ଧୀରେ ଧୀରେ ରୋକିବାକୁ ଚେଷ୍ଟା କରାଯାଉଛି। ବିଶେଷ ଭାବରେ ପୋଲିସ ଅଧିକାରୀମାନଙ୍କୁ ସେ ଅଧିକାର ଦିଆଯାଇଛି ଯେ ପ୍ରତିଟି ବ୍ୟକ୍ତିବିଶେଷଙ୍କ ଉପରେ ସେମାନେ ଆକ୍ସନ ନେଇପାରିବେ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗଦୀଶ, ଗୃହରେ ଆଜି ମୁଖ୍ୟମନ୍ତ୍ରୀ କଣ ବିବୃତ୍ତି ରଖିଛନ୍ତି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କିଭଳି ସ୍ଥିତି ରହିଛି, ମହିଳା ହିଂସା କେଉଁଭଳି ସ୍ତରରେ ରହିଛି, କଣ ଏ ବାବଦରେ ବିସ୍ତୃତ ସୂଚନା?
ଦେଖନ୍ତୁ ସ୍ନିଗ୍ଧା, ଆଜି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଥିଲା ଏବଂ ଖର୍ଚ୍ଚ ଦାବି ଆଲୋଚନାରେ ବିରୋଧୀ ଅନେକ ଗୁଡ଼ିଏ ପ୍ରସଙ୍ଗ ଉତ୍ଥାପନ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସରକାର ଦଳକୁ ଘେରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ସରକାରଙ୍କ ଅନେକ ବିଫଳତା ଗାଥାକୁ ମଧ୍ୟ ଉପସ୍ଥାପନ କରିଥିଲେ। କିନ୍ତୁ ଯେତେବେଳେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନିଜେ ଏ ସମ୍ପର୍କିତ ବିବୃତ୍ତି ରଖିଲେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ସମୟରେ, ସେଠି ଗୋଟେ ବଡ଼ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଗୃହକୁ ଅବଗତ ମଧ୍ୟ କରାଇଛନ୍ତି ଅପରାଧୀଙ୍କ ଉଦ୍ଦେଶ୍ୟରେ ଯେ ଗତ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି। ବିଜେଡି ସରକାର ସମୟରେ ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ ଦିଆଯାଉଥିଲା।
ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ ଦିଆଯାଉଥିଲା ଅପରାଧୀମାନଙ୍କୁ, ଅର୍ଥାତ୍ ଯେଉଁମାନେ ରାଜନୈତିକ ବ୍ୟକ୍ତି ବିଶେଷ ସେମାନେ ଅପରାଧୀଙ୍କ ରଖୁଥିଲେ ଛତ୍ରଛାୟାରେ, ନିଜ ଛତ୍ରଛାୟାରେ ଏବଂ ଆଇନକୁ ମଧ୍ୟ ମୋଡ଼ି ମକଚି ଦେଉଥିଲେ। କିନ୍ତୁ ବର୍ତ୍ତମାନ ସେ ଲାଇସେନ୍ସଟି ଏକ୍ସପାୟାର କରିଯାଇଛି ଏବଂ ମୋହନ ମାଝୀଙ୍କ ସରକାର, ବିଜେପି ସରକାର ଯେତେବେଳେ ଆସିଛି, ସେ ଲାଇସେନ୍ସ ଆଉ ରିନ୍ୟୁ ହେବାର ନାହିଁ। ଏ କଥା ମଧ୍ୟ ସିଧାସଳଖ ଗୃହ ମଧ୍ୟ ଭାଗରେ କହିଛନ୍ତି ବା ଗୃହ ଭିତରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏ କଥା ସହିତ ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସକୁ ଆଉ ରିନ୍ୟୁ କରିବା ନାହିଁ, ବରଂ ମୁଁ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ ପୋଲିସକୁ ଲାଇସେନ୍ସ ଦେଇଛି ଯେ ଅପରାଧୀମାନେ ଯଦି ନ ସୁଧରନ୍ତି ତାହେଲେ ତାଙ୍କୁ ସରକାରୀ ଅତିଥି କରି ଜେଲ୍ ଭିତରେ ରଖାଯିବ। ଏବଂ ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ଗୃହ ଭିତରେ ଯେତେବେଳେ ଦେଉଛନ୍ତି, ଗୋଟେ ବଡ଼ ବାର୍ତ୍ତା ଦେଉଛନ୍ତି ଯେ ରାଜ୍ୟରେ ଯେକୌଣସି ହିଂସାକାଣ୍ଡ ହେଉ, ମହିଳା ବିରୋଧୀ ହିଂସା କଥା କୁହନ୍ତୁ, ଶିଶୁ ବିରୋଧୀ ହିଂସା କଥା କୁହନ୍ତୁ, ଅପରାଧିକ କାର୍ଯ୍ୟକଳାପ କଥା କୁହନ୍ତୁ, ଯେକୌଣସି କାର୍ଯ୍ୟକଳାପ ହେଉ, ଆଉ କୌଣସି କାର୍ଯ୍ୟକଳାପରେ ଅପରାଧୀମାନେ ବଞ୍ଚିପାରିବେ ନାହିଁ। ଅପରାଧୀଟି ଯେତେ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଛତ୍ରଛାୟା ଥାଉ ବା ଯେତେ ବଡ଼ ଶକ୍ତିଶାଳୀ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହେଇଥାଉ, କିନ୍ତୁ ତାକୁ କେବେ ଆଇନଠୁ ଉର୍ଦ୍ଧ୍ୱରେ ରଖାଯିବ ନାହିଁ। ବିଗତ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ଯେ ବିଜେଡି ସରକାର ସମୟରେ ଯେଉଁଭଳି ଭାବରେ ଅପରାଧୀଙ୍କ ଚରାଭୂଇଁ ପାଲଟିଥିଲା ଓଡ଼ିଶା ଏବଂ ତାକୁ କିଭଳି ଭାବରେ ଆମେ ଦେଖିଛେ ବିଭିନ୍ନ ଘଟଣାରେ, ବିଭିନ୍ନ ଘଟଣାକ୍ରମରେ ମଧ୍ୟ ଦେଖିଛେ, ଅନେକ ସମୟରେ ଦୋଷୀକୁ ଛାଡ଼ି ଦିଆଯାଏ, ଅନେକ ସମୟରେ ଆଇନର ବାଟକୁ ମୋଡ଼ି ମକଚି ଦିଆଯାଏ, ବାଟକୁ ବଦଳେଇ ଦିଆଯାଏ, କିନ୍ତୁ ଏଇଠି ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସକୁ ସମ୍ପୂର୍ଣ୍ଣ ଭାବରେ।
ନିଶ୍ଚିତ ଭାବରେ ଓକେ ଜଗଦୀଶ, ସେ ବାବଦରେ ମଧ୍ୟ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଗୃହରେ ଏବଂ କିଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି ଏବଂ ପ୍ରତିଟି ପୋଲିସ ଅଧିକାରୀଙ୍କୁ ସେ ଅଧିକାର ଦିଆଯାଇଛି କି ସେ ବ୍ୟକ୍ତିବିଶେଷଙ୍କ ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ, ସେ ବାବଦରେ ମଧ୍ୟ ବିସ୍ତୃତ ତଥ୍ୟ ଆଜି ଗୃହରେ ରଖିଥିଲେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ସମୟ ସରିଛି, ନ୍ୟୁଜ ଆଟ୍ 9 ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।